ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା। ସୂଚନା ଦେଲେ ପୁଲିସ ଡିଜି ୱାଇବି ଖୁରାନିଆ। ଅଭିଯୁକ୍ତକୁ ଜଗତସିଂହପୁର ଗିରଫ। ତ୍ୱରିତ ତଦନ୍ତ ସାରିବାକୁ ଲକ୍ଷ୍ୟ। ଭଲ ତଦନ୍ତ କରିବ ଜିଲ୍ଲା ପୁଲିସ। ଖଣି ନିଲାମ ପାଇଁ 3 ତାରିଖ ବୈଠକ ପୂର୍ବରୁ ଖଣି ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ 3ଟି ସୁନା ଖଣିର ସନ୍ଧାନ ମିଳିଛି। ନିଲାମ ପ୍ରକ୍ରିୟା ଚାଲିଛି। 3ଟି ଖଣିରେ 1586 କେଜି ସୁନା ଥିବା ସନ୍ଧାନ। ଠିକ୍ ଭାବେ କିପରି ନିଲାମ ହେବ ପ୍ରକ୍ରିୟା ଚାଲିଛି ବୋଲି କହିଲେ ମନ୍ତ୍ରୀ। କନ୍ଧମାଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟପ୍ ମାଓନେତା ଗଣେଶ ସମେତ 4 ନିପାତ। ଗଣେଶ ନାଁରେ 4ଟି ରାଜ୍ୟରେ ଥିଲା 2 କୋଟିର ପୁରସ୍କାର ରାଶି। କେବଳ ଓଡ଼ିଶାରେ କୋଟିଏ 10 ଲକ୍ଷ। ପେଡମ ଜଙ୍ଗଲରେ ଏନକାଉଣ୍ଟରରେ ଗତକାଲି 2 ନିପାତ ହୋଇଥିବା ବେଳେ ଆଜି ଆଉ 2 ସଫା। ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚା ଭିତରେ ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କର ବିସ୍ଫୋରକ ବୟାନ। ପ୍ରତିଷ୍ଠା ଦିବସ ପୂର୍ବରୁ କହିଲେ, ନୂଆ ଲୋକ ଆସିଲେ ଭାଙ୍ଗିଯିବ ବିଜେଡି। ନୂଆବର୍ଷରେ କାହାକୁ ଦିଆଯିବ ନାହିଁ ସଭାପତି ଦାୟିତ୍ୱ। ଭବିଷ୍ୟତରେ ନବୀନଙ୍କୁ ଛାଡ଼ି ରହିପାରିବନି ବିଜେଡି। ପ୍ରଦୂଷଣରେ ଦିଲ୍ଲୀକୁ ମାତ୍ ଦେଲା ଓଡ଼ିଶା। 300ରୁ ଅଧିକ ଏକ୍ୟୁଆଇ ସହ ଦେଶରେ 5 ପ୍ରଦୂଷିତ ସହର ଭିତରେ ରାଜ୍ୟର 3ଟି ସହର। 336 ଏକ୍ୟୁଆଇ ସହ ବାଲେଶ୍ୱର ସବୁଠୁ ପ୍ରଦୂଷିତ ସହର। ତାଳଚେର ଏବଂ ବାରିପଦାରେ ବି ସାଂଘାତିକ ସ୍ଥିତି। କମେଡିଆନ ଗୁଲୁଆଙ୍କର ଚାଞ୍ଚଲ୍ୟକର ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି କହିଲେ, ଜୀବନ ପ୍ରତି ରହିଛି ବିପଦ। ହତ୍ୟା ଧମକ ଦେବା ସହ 50 ଲକ୍ଷ ଟଙ୍କା ମଗାଯାଉଥିବା ଅଭିଯୋଗ। ମାଗିଲେ ସହାୟତା। ଏବଂ ମହାପ୍ରଭୁଙ୍କୁ ମହୋଦଧିରେ ବସାଇ ଦେଲେ। ସମୁଦ୍ର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ଅତି ଦୟନୀୟ ଅବସ୍ଥାରେ ଉଦ୍ଧାର। ସମୁଦ୍ରରେ ଭାସୁଥିବା ବେଳେ ଉଦ୍ଧାର କଲେ କିଛି ଯୁବକ। କିଏ ବିଗ୍ରହକୁ ଭସାଇଲା ଉଠିଲା ପ୍ରଶ୍ନ।